ଜାଣିସାରିବନି ମୁଁ କେଉଁ ଟାଇପ୍ର ଭିଡ଼ିଓ ଆଜି ବନେଇବି। ଯେତେବେଳେ ଭୋଟ ସମୟ ଆସୁଛି, MLA ହଉ, ସରପଞ୍ଚ ହୁଅନ୍ତୁ, ଭୋଟ ମାଗିବା ପାଇଁ ଆସୁଛନ୍ତି ଘର କତିକି। କେତେ ଗରିବ ଲୋକଙ୍କୁ ଠକୁଛନ୍ତି। ଭାବୁଛି ମୋତେ ଭୋଟ ଦିଅ, ମୋତେ ଜିତି ସାରିଲା ପରେ ମୁଁ ଘର ଦେମି, ବହୁତ କିଛି କହୁଛନ୍ତି। କିନ୍ତୁ ଯେତେବେଳେ ଜିତି ସାରୁଛନ୍ତି, ଘର କ'ଣ, ଘରର ମାଟି ମାରୁନାହାନ୍ତି। ଫେର 5 ବର୍ଷ ପରେ ଯେବେ ଇଲେକ୍ସନ୍ ଆସୁଛି, ଫେର ତମ ଘରକୁ ଦୌଡ଼ୁଛନ୍ତି, ମାଉସୀ ମୋତେ ଭୋଟ ଖଣ୍ଡେ ଦିଅ। ଆଉ ସଚ୍ଚୋଟ ମଣିଷ ବି ନାହାନ୍ତି। ମଣିଷ ହଜାରେ ପକେଇଲେ ଭୋଟ କିଣି ନେଉଛନ୍ତି। ମଣିଷ ଏମିତି ହେବା ଦରକାର, ଆମେ ଭୋଟ ଦେଇଛୁ, ତମେ ଜିତିଛ, ଆମକୁ ଦେବା ହିଁ ଦରକାର। ଆଉ ଯଦି ନ ଦେଇପାରିବ 5 ବର୍ଷ ଭିତରେ ତମକୁ ଆଉ ଭୋଟ ଦେବୁନି। ତଳରୁ ଉପର ପର୍ଯ୍ୟନ୍ତ ସବୁ ଗୁଲାମ, ନେତା କତରୁ ମନ୍ତ୍ରୀ କତରୁ ସବୁ ଗୁଲାମ। ଗୋଟେ ସଚୋଟ ମଣିଷଟେ ଯଦି କିଛି କରିନେ, ତାକୁ ଫସେଇ ଦିଆଯାଉଛି, ଜେଲ୍ ନିଆଯାଉଛି। ଭାବୁଥା, ତି ଗୋଟେ ଆସାମୀ କିଏ ମର୍ଡର ଫର୍ଡର କରିଛି, ମର୍ଡର କରିଛି, ଜେଲ୍ ଯାଉଛି, କିନ୍ତୁ ନେତା ମନ୍ତ୍ରୀ କତୁ କଲ୍ ଆସୁଛି, ତାକୁ ଛାଡ଼ିଦିଅ। ସବୁ ଗୁଲାମ ନା, ସେଥିପାଇଁ ସଚୋଟ କେହି ନାହାନ୍ତି। ଗୋଟେ କଥା, ସବୁବେଳେ ଯେତେବେଳେ ଭୋଟ ଦେଉଛ, ଆମେ ଭୋଟ ଦେଉଛୁ, ତମେ ଜିତୁଛ, ଗାଦିରେ ବସିଛ। ଆମେ ଯଦି ଭୋଟ ନ ଦେବୁ, ତମେ ଗାଦିରେ ବି ବସିପାରିବନି ସେଠି। ମନେ ରଖିଥିବ ଗୋଟେ କଥା, पब्लिक का पावर ज़्यादा होता है, कुछ नहीं होता। जब ଯେତେବେଳେ 5 ବର୍ଷ ପୁରିଯିବ, ଫେର ତମ କତିରେ ଦୌଡ଼ିବେ। MLA ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତମ କତିରେ ଦୌଡ଼ିବେ। କିଛି ଲୋକ ଏମିତି ଅଛନ୍ତି, 500, 800, 1000 ନେଇକି ଭୋଟଟା ଦେଇ ଦେଉଛନ୍ତି। କାହିଁକି? ସବୁବେଳେ ମାନେ ତମ ବିପଦ ବେଳେ ଯିଏ ଠିଆ ହେଉଛି, ତାକୁ ହିଁ ଭୋଟ ଦିଅ। ଆଉ ଭୋଟ ନେଇ ସାରିଲା ପରେ ତମ ଘର କତିକି ବି ଆସୁନି, ଭାବୁଥା। ସମସ୍ତେ ଏଠି କେହି ନୁହନ୍ତି, ଭଗବାନଙ୍କ କେହି ନୁହନ୍ତି, ଭାବୁଥା। ଦେଖିକି ଭୋଟ ଦିଅ। ଆମ ପାଖରେ ସମୟ ନାହିଁ। ଆରେ ଭଗବାନଙ୍କୁ ତ ଗରିବ ଲୋକଙ୍କୁ 10 ମିନିଟ୍ ସମୟ ଦେଇପାରିବନି। ଆମର ଏତେ କାମ, କଲେକ୍ଟର, DSP, SP, ଆମେ ତ ଏତିକି ସମୟ ଦେଇପାରିବାନି ଗରିବ ଲୋକଙ୍କୁ। ଏତେ ବଡ଼ ଅଫିସର ହେଇ କୌଣସି ଲାଭ ନାହିଁ, ହେଲା? ଏତେ ବଡ଼ ଅଫିସର ହେଇ କୌଣସି ଲାଭ ନାହିଁ। ସମସ୍ତେ ମଣିଷ ସମାନ ଭଗବାନଙ୍କ କତିରେ, କିନ୍ତୁ ଚେହେରା ଅଲଗା, କିନ୍ତୁ ଆମର ଯେଉଁ ଶରୀର ଭିତରେ ଯେଉଁ ହାଡ଼ ଗୁଡ଼ା ଅଛି ନା, ସେଟା ସମସ୍ତଙ୍କର ଏକ। ଆମେ ଫେର ଯେଉଁଠିକି ଯିବା, ସେଠି କେଉଁ ଓକିଲ ବି ନଥିବ ବିଚାର କରିବା ପାଇଁ, ହେଲା? ଭଗବାନ ବିଚାର କରିବେ, ଭାବୁଥା। ଆଉ ପୃଥିବୀକୁ ଆଇଛନ୍ତି ଭଲ କାମ କରିବା ପାଇଁ, ଭଗବାନ ପଠେଇଛନ୍ତି କିଛି ନା କିଛି କରିବା ପାଇଁ ଭଲ। ତାହିଁ ନୁହଁ ଯେ ଆମେ ଗରିବ ଲୋକଙ୍କୁ ହଇରାଣ କରିବା, ମାରପିଟ କରିବା, ଲୁଟିବା, ଏଗୁଡ଼ା ନୁହେଁ। କେବଳ ଗରିବ ଲୋକଙ୍କୁ ସାହାଯ୍ୟ କର, ସେ ଯେତିକି ହଉ, ତମ ପାଖରେ ଯେତିକି ଥାଉ, ସାହାଯ୍ୟ କର। ଏଣ୍ଡ ପାଇଁ ଦେଖିଥିବାରୁ, ଭାଇକୁ ସପୋର୍ଟ କରିଥିବାରୁ ଦିଲରେ ଧନ୍ୟବାଦ। ଆଉ ମୋ ଛୋଟିଆ ରିକ୍ୱେଷ୍ଟ, ଆଉ ଚ୍ୟାନେଲକୁ ଯଦି ନୂଆ ହେଇଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଗକୁ ଏମିତି ବଢ଼ି ଚାଲିବି, ତମମାନେ ଭଲ ପାଇବା ଆଗକୁ ସେମିତି ନେଇ ଚାଲିବ। ମୁଁ ଆଜି ଏଇ ଲେବୁଲରେ ଅଛି, କାଲି କେଉଁ ଲେବୁଲରେ ଥିମି ତ କି କହିହେବନି। କିନ୍ତୁ ଭଗବାନଙ୍କୁ ଡାକୁଛି, ଜୀବନ ଆଗକୁ ଷ୍ଟେଜକୁ ବଢ଼େ, ମାଙ୍କର ସ୍ୱପ୍ନ ପୂରଣ କରେ। ମୋର ଯେଉଁ ଡ୍ରିମ୍ ଅଛି, ଗୋଟା କରିସାରିଲା ପରେ ଆପଣଙ୍କୁ ଜଣେଇବି।